ବଲାଣି ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ ଦୁଡୁକାବାହାଲ ପଞ୍ଚାୟତ କାଳିଆପଡ଼ା ଗ୍ରାମରେ ମା ଇଷ୍ଟଦେବୀ ଠାକୁରାଣୀଙ୍କ ଭଷାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଇଷ୍ଟଦେବୀ ଠାକୁରାଣୀ ଘଟଯାତ୍ରା ଗତ ୯ ତାରିଖରୁ ଆରମ୍ଭ ହୋଇଥିଲା। ଏହି ଯାତ୍ରା ଗତ ୯ ତାରିଖରୁ ଆରମ୍ଭ ହୋଇଥିବା ବେଳେ ଗତ ୨ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଥିବା ବେଳେ ଏ ବର୍ଷରେ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତ ୧୨ ତାରିଖରୁ ମାଙ୍କ ଘଟକୁ ଧରି ପୂଜାରୀମାନେ ଗ୍ରାମର ପୂଜା ମଣ୍ଡପରୁ ବାହାରି ପ୍ରତ୍ୟେକ ସାହି ସାହି ଘର ଘର ବୁଲି ଭୋଗ ପାଇଥାନ୍ତି। ଏଥିରେ ମୁଖ୍ୟ ପୂଜାରୀ ଭାବରେ ପୂର୍ତ୍ତିବାସ ନାୟକ, ଭାସ୍କର ନାୟକ, ମହେନ୍ଦ୍ର ନାୟକ ଏବଂ ରବିନ୍ଦ୍ର ନାୟକ ପୂଜାର କାରୁକାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗ୍ରାମର ମହିଳା ଏବଂ ପୁରୁଷମାନେ ଭୋକ ଉପାସରେ ମାଙ୍କୁ ନଡ଼ିଆ,କଦଳୀ, ଧୂପ, ଦୀପ, ମୁଆଁ ଏବଂ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ଦେଇଥାନ୍ତି। ଯାତ୍ରାର ୫ ଦିନ ପରେ ସବୁଦିନ ପୂଜାରୀ ଝାମି ମାଡ଼ି ପୂଜା ମଣ୍ଡପକୁ ଯାଇଥାନ୍ତି। ସେହିପରି ପ୍ରତ୍ୟେକ ଦିନ ସାହି ସାହି ପରିକ୍ରମା କରି ଶେଷରେ ଝାମି ମାଡ଼ି ଦୋଳିରେ ଝୁଲିଥାନ୍ତି। ତେବେ ଆଜି ମାଙ୍କର ପୂଜାର ଶେଷ ଦିନ ଥିବାବେଳେ ଗ୍ରାମର ମହିଳା ଏବଂ ପୁରୁଷମାନେ କୁକୁଡ଼ା, ଛେଳି, ମେଣ୍ଢା, ପାରା ବଳି ଦେଇ ମାଙ୍କୁ ବିଦାୟ କରାଯାଇଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।